ହାଇ ସାଙ୍ଗମାନେ, ଏବେ ମୁଁ ଆସିଗଲି ମାଛ ଦେଖିପାରୁଥିବେ, ମାଛ ଆସିଗଲା ସକାଳୁ ସକାଳୁ। ତ ମାଛ ବାଛୁଛି ଏଇଟା, ଆଉ ଭଏସ୍ ରେକର୍ଡ଼ ଦେଇଦେଲି, କାହିଁକିନା ଟିକେ କାମ, ବହୁତ ସାରା କାମ ଥିଲା, ତ ସେଇଥିପାଇଁ ଭାବିଲି ଭଏସ୍ ରେକର୍ଡ଼ ଦେଇଦେଲି। ତ ଏଇଠି ମୁଁ ମାଛ ଗୁଡ଼ା ସବୁ ବାଛି ପକାଉଛି। ଦେଖନ୍ତୁ, ସବୁ ଚୁନା ମାଛ ଆସିଥିଲା, ତ ସେଇଟା ସବୁ ବାଛୁଛି ବସିକି।
ପୁଅକୁ ଖୋଇବି, ତା ଦେହ ଟିକେ ଭଲ ନାହିଁ ନା, ଜ୍ୱର ହଉଛି।
ଏଠି ଆସିଗଲି ମୁଁ ଠାକୁର ପୂଜା କରିବା ପାଇଁ ଗାଧୋଇ ଗାଧୋଇକି। ତ ସେ ମାଛ ଧୁଆ ସରିଗଲା ଆଉ ଗାଧେଇଲି, ତାପରେ ଆସିଗଲି ଠାକୁର ପୂଜା କରିବା ପାଇଁ। ଆଉ ଏଠି ମୁଁ କ୍ୟାମେରାଟାକୁ ରଖୁଥିଲି, ଠିକ୍ସେ ରହୁନଥିଲା, ତ କେଉଁଠି ରଖିବି କେଉଁଠି ରଖିବି ବୋଲି ଖୋଜୁଥିଲି। ତାପରେ ଏଠି ଅନ୍ଧାର ଦେଖାଯାଉଥିବ ଟିକେ, ଲାଇଟ୍ ଦେଖାଯାଉନି, ଅନ୍ଧାର ଦେଖାଯାଉଛି, ଲାଇଟ୍ ନଥିଲା, ତ ସେମିତି ଦେଖାଯାଉଛି ଟିକେ ଟିକେ। ତ ଏଇଠି ପୁଣି ଥରେ ସାଙ୍ଗମାନେ ଆସିଗଲି କ୍ୟାମେରା ପାଖକୁ, ତ ଦେଖାଯାଉଥିଲା ମୁଁ ଭଲସେ। ତ ପୁଣି ଥରେ କ୍ୟାମେରା ଭଲସେ ପାଖକୁ ନେଇକି ରଖିକି ପୁଣି ମୁଁ ପୂଜା କଲି। ତ ଏଇଠି ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ତାପରେ କ୍ୟାମେରା ବି ଲାଇଟ୍ ଭଲ ଆସୁନଥିଲା। ତାପରେ ପୂଜା କଲି। ତ ଚାଲ ଜଲ୍ଦି ଜଲ୍ଦି ପୂଜା କରିଦେବା, ତାପରେ ଯାଇକି ରୋଷେଇ କରିବି।
ବୋଇତାଳୁ ପତ୍ର, ଅମୃତଭଣ୍ଡା, ବୋଇତାଳୁ ନାଡ଼ି ଆଉ ଆଳୁ, ତା ସହିତ ପୋଇ ବି ପକେଇବି ଭାବୁଛି। ଟିକେ ମେଞ୍ଚି ମେଞ୍ଚି, ମାନେ ରାଇତା ଯେମିତି କରନ୍ତି ସେଇ ବାଗିଆ ରାଇତା କରିବି। ଆପଣମାନେ କେବେ ଖାଇଛନ୍ତି କି ନାହିଁ କହିବେ ବୋଇତାଳୁ ପତ୍ରର ରାଇତା। ତ କେମିତି ଲାଗେ ମୁଁ ବି ଜାଣିନି, କିନ୍ତୁ ଫାଷ୍ଟ ଟାଇମ୍ ଏଇଟା କରିଛି। ତ ଦେଖିବା ଚାଲନ୍ତୁ। ହାଏ ସାଙ୍ଗମାନେ, ତ ଏବେ ଆସିଲେନି, ମୋ ଭାତ ହେଇସାରିଲାଣି। ତ ଏବେ ମୁଁ ତରକାରୀ କରିଛି ବୋଇତାଳୁ ରାଇ। ତ କଢ଼େଇରେ ତେଲ ନେଇଯାଇଛି ଆଉ ତାପରେ ମୁଁ ଏଠି ପକାଇ ଦେଇଛି ସୋରିଷ, ସରି, ଫୁଟଣ ଆଉ ଶୁଖିଲା ଲଙ୍କା, ମସଲା ପଡ଼ିଗଲା।
ଅନାଣ୍ଟିକୁ ଫେର ଗଲା, ଧୋଇ ଧୁଆ ହେଇକି ଆଇଲା, ପୁଣି ଯାଇକି ତାର ଆଇଲା। ଆଉ ତାପରେ ମୋତେ ଡାକିଲା। ମୋତେ ଡାକିଲା ଯେ ସେ ଯଦି ପଡ଼ି ଯାଇଥାନ୍ତା, ମୁଁ ବାହାରି ଆଇଥାନ୍ତି ଚାଉଳ ଧରି। ମୋର ଆଉ ହେଲାନି, ଫିଙ୍ଗର ଗଲାନି। ପୁଅଟା କହିଲା, ପୁଅ ଧଇଲା ଯାଇକି ଭଦ୍ରକରେ, ଜାଣିଲୁ ନା? ଆଉ କହିଲା, ବଡ଼ ମାର ଯାଉନାହିଁ ଫିଙ୍ଗର, ଏବେ ଆମକୁ ପଠେଇଥାନ୍ତା। କହିଲା, ଆମେ ଅଛୁ ଭଦ୍ରକର।
ସେଇଟା ତ କହୁଛି ଖାଇବା ପାଇଁ।
ଫଟୋ ଉଠେଇବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ତରକାରୀ ପୁରା ରେଡ଼ି ହେଇଗଲା। ବୋଇତାଳୁ ରାଇ, ବୋଇତାଳୁ ଶାଗର ରାଇ ପୁରା ରେଡ଼ି। ଦେଖନ୍ତୁ, ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଅଛି। ଆଉ ତ ଖାଇଲେ ହିଁ ଜାଣିବେ କେମିତି ଲାଗିବ। ଆଉ ଯଦି ଭଲ ଲାଗିବ, ଆପଣମାନେ ବନେଇକି ଖାଇବେ। ତ ମୋତେ କମେଣ୍ଟରେ ନିହାତି କହିବେ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ତ ଏଇ ଦେଖନ୍ତୁ, ମୋ ତରକାରୀ ପୁରା ହେଇଗଲାଣି। ଆଉ ଏବେ ବାବୁ ପାଇଁ ମୁଁ ଟିକେ ଡାଲି ବସେଇବି। ହାଏ ସାଙ୍ଗମାନେ, ତ ଏଇଠି ଦେଖନ୍ତୁ କେତେ ଜୋରେ ପବନ ଦେଉଛି, ମାନେ ବାତ୍ୟା ପୁରା ଆମ ଗାଁକୁ ପୁରା ଘେରି ଯାଉଛି। ପବନ ବହୁତ ଜୋରେ ଦେଉଛି, ଦେଖନ୍ତୁ, ବହୁତ ଶୀତ ଲାଗୁଛି। ତ ଏତେ ଜୋରେ ପବନ ଦେଉଛି, ତ ଆମର ପୋଇ ଯେଉଁ ଲଗା ହେଇଥିଲା ତାକୁ ବି ଭାଙ୍ଗି ପକେଇଛି, ସବୁ ଗଛ ପତ୍ର ସବୁ ଭାଙ୍ଗି ପକେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଦେଖାଯାଉନି ଘର ଭିତରେ ଅଛି। ବର୍ଷା ବି ଅଛି, ତ ବାହାରକୁ ଯାଇ ହେଉନି ଆଉ ବହୁତ ଜୋରେ ପବନ ଦେଉଛି। ତ ରାତି ସାରା ଆମେ ଶୋଇନୁ କେହି, ତ ପୁରା ରାତି ଅନିଦ୍ରା ଆଉ ଡର ଲାଗୁଥାଏ। ସେଇଠି ଦେଖନ୍ତୁ କେତେ ଜୋରରେ ପବନ ଦେଉଛି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ତ ଜାଣିଥିବେ ଆମ ଓଡ଼ିଶାକୁ ଆସିଛି ଦାନାଆ, ଆଉ ଦାନାଆ ଆସିଛି ଯେ ଆମ ଓଡ଼ିଶା ପୁରା ମାନେ କେଉଁ କେଉଁ ଜିଲ୍ଲାରେ ବେଶୀ ହେଉଛି, ତ ସିଆଡ଼େ ଯାହା ବି ନଷ୍ଟ ହେଇଯାଉଛି। ତ ଲୋକ ବି ବହୁତ ହଇରାଣ ହେଉଛନ୍ତି ଏଇ ଦାନାଆ ପାଇଁ। ତ ବାତ୍ୟା ହିଁ ଆସିଛି, ଦାନାଆ ତ ଦାନାଆ, ବାତ୍ୟା ହିଁ ସେଇଟା କହିବା। ତ ଆମ ଭଦ୍ରକ ଜିଲ୍ଲା ଟିକେ କମ୍ ଅଛି, ଆଉ କମ୍ ନାହିଁ, ତଥାପି ବେଶୀ ଅଛି କହିବାକୁ ଗଲେ। ଆଉ ଯେଉଁ ଯେଉଁ ଜିଲ୍ଲାରେ ବେଶୀ ବାତ୍ୟା ହେଉଛି ନା, ତ ସାଙ୍ଗମାନେ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆଉ ସମସ୍ତେ ସୁରକ୍ଷିତ ଜାଗାକୁ ପଳାନ୍ତୁ ଆଉ ଉଚ୍ଚା ଜାଗାକୁ ଯାଆନ୍ତୁ। ଆଉ କେହି ବି ତଳ ମାନେ ଏଇ ଯେଉଁ ତଳିଆ ଅଞ୍ଚଳରେ ରୁହନ୍ତୁନି, ଯେଉଁ ମାଟି ଘରେ ହିଁ ରୁହନ୍ତୁନି, ପକ୍କା ଘରେ ରୁହନ୍ତୁ। ଆଉ ଯାହା ବି ଶୁଖିଲା ଖାଦ୍ୟ ଅଛି ଖାଆନ୍ତୁ ସେମାନେ। ତ ମାନେ ଛୋଟ ଛୁଆଙ୍କୁ ବି ବାହାରକୁ ବାହାର କରନ୍ତୁନି, ଆପଣମାନେ ବି ବାହାରକୁ ବାହାରନ୍ତୁନି। ତ ଏତେ ଜୋରରେ ବାତ୍ୟା, ତ ମୁଁ ଘରେ ହିଁ ଅଛି, ଦେଖିପାରୁଥିବେ। ଆଉ ଅନ୍ଧାର ଦେଖାଯାଉଛି, କରେଣ୍ଟ ବି ନାହିଁ ଆଉ ଚାର୍ଜ ବି ନାହିଁ ମୋବାଇଲରେ। ଆଉ ଭାବିନି ବ୍ଲଗ୍ କରିବି କି ନାହିଁ, କରିବି କି ନାହିଁ। ତ ତାପରେ କହିନି ଦେଖିବା ବ୍ଲଗ୍ କରିବି।
ତ ଚାର୍ଜ ବି ନାହିଁ ମୋବାଇଲରେ ଆମର। ମାନେ କାଲିଠୁ ରାତିରୁ ମାନେ ଏତେ ଜୋରରେ ପବନ ମେଘ ହେଉଛି ଇଆଡ଼େ, ତ ଲାଇନ୍ କାଟି ଦେଇଛି। ଆଉ ରାତି ସାରା ବି ଆମେ ଶୋଇନୁ ଭଲସେ କେହି। ବହୁତ ମାନେ ଅନ୍ଧାର ତ ଅନ୍ଧାର, ତାପରେ ପୁରା ବାହାରକୁ କବାଟ ଖୋଲି ବି ହେଉନି। ଆଉ ଆମର ସବୁ ପୁରା ଓଦା, ଆମ ଚୁଲି ଫୁଲି ସବୁ ଓଦା। ଯାହା ବି ବାଡ଼ିରେ ଗଛ ପତ୍ର ଥିଲା, ଯାହା ବି ଥିଲା, ଭାଙ୍ଗି ଦେଇଛି। ତାପରେ ଆମ ଘର ଯାହା କିଛି ବି ହେଇନି। ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ଜଲ୍ଦି ଦାନାଆ ମାନେ ପଳେଇ ଯାଉ ଓଡ଼ିଶା ଛାଡ଼ିକି। ତ ମାନେ ସମସ୍ତେ ଯେମିତି ଭଲରେ ରହିବେ। ତ ଆଗରୁ ଯେମିତି ଶୁଖିଲା ପାଗ, ମାନେ ଯେଉଁ ଖରା ପାଗ କରିଥିଲା, ସେମିତି ଖରା ପାଗ ହିଁ ହେଉ। ତ ଏ ବାତ୍ୟା ଫାତ୍ୟା ନ ହଉ, ଛାଡ଼ିଯାଉ ପୁରା। ତ ମାନେ ଆମ ଗାଁରେ ତ ଏତିକି ମାନେ ହେଇକି ବି ମୋତେ ଡର ମାଡ଼ୁଛି। ତ ଯେଉଁ ଗାଁରେ ବେଶୀ ଜୋରରେ ହେଉଛି ବାତ୍ୟା, ତ ସେମାନେ କେମିତି କ'ଣ କରୁଥିବେ ଆଉ କ'ଣ ଖାଉଥିବେ କ'ଣ ନାହିଁ, ମୁଁ ସେ କଥା ଭାବୁଛି। ଆଉ ଭଗବାନଙ୍କୁ ଡାକୁଛି, ଜଲ୍ଦି ଛାଡ଼ିଯାଉ ଦାନାଆଟା। ତ ଏ ବାତ୍ୟା ମେଘ ପବନ ସବୁ ମାନେ ବନ୍ଦ ହେଇଯାଉ ଜଲ୍ଦି, ତ ଭଲ ଲାଗିବ ଆପଣମାନଙ୍କୁ। ତ କ'ଣ କରିବି ଆଉ କ'ଣ କହିବି ସାଙ୍ଗମାନେ, ତ ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ନାହିଁ। ତ ଆପଣମାନେ ତ ସପୋର୍ଟ ଦେଉନାହାନ୍ତି। ତ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ। ମୋ କଥାଟି ଭଲ ଲାଗିଲା ଆପଣଙ୍କୁ ତ କମେଣ୍ଟ ଦେବେ, ଜାଣିବି ଆପଣମାନଙ୍କୁ ମୋ କଥାଟା ପସନ୍ଦ ଆସିଲା। ତ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଏତେ ଜୋରରେ ପବନ ହେଉଛି ନା, ତ ମୁଁ ବାହାରକୁ ବି ଯାଇପାରୁନି, ତ ସେଥିପାଇଁ ମୁଁ ଘର ଭିତରେ ହିଁ ଅଛି। ତ ବାବୁ ବି ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଆଉ ଚାଲନ୍ତୁ, ରଖୁଛି ବ୍ଲଗ୍ଟାକୁ ଏଇଠି ମାନେ ରଖିବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବାତ୍ୟା ଛାଡ଼ି ଯାଇଥିବ, ଯଦି ମୁଁ ବଞ୍ଚିଥିବି, ତ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ କ୍ୟାମେରା ସାମ୍ନାକୁ ଆସିବି। ଯଦି ତ ମରିଯାଇଥିବି, ଛାଡ଼ନ୍ତୁ। ତ ବାତ୍ୟା କଥା ତ କହିହେବନି, ଏତେ ଜୋର ହେଉଛି, ମାନେ ଡର ହିଁ ଲାଗୁଛି ମୋତେ। ବାହାରକୁ ବାହାରି ହେଉନି କି ରୋଷେଇ କରି ହେଉନି, କ'ଣ ଖାଇବୁ? ତ ଯାହା ଦୋକାନରୁ ଶୁଖିଲା ଜିନିଷ ଅଣାହେଇଥିଲା, ତ ସେଇଟା ହିଁ ଆମେ ଖାଉଛୁ। ଆପଣମାନେ ବି ସେମିତି ଶୁଖିଲା ଜିନିଷ ଯାହା ବି ଅଛି ଖାଆନ୍ତୁ। ଆଉ କିନ୍ତୁ ଗୋଟେ ଜାଗା ଗୋଟେ କାମ କରି ଆପଣମାନେ ସୁରକ୍ଷିତ ହିଁ ସବୁବେଳେ ଭଲ ଜାଗା ଦେଖିକି, ପକ୍କା ଘର ଦେଖିକି ରୁହନ୍ତୁ, ମାଟି ଘରେ ଟୋଟାଲି ବି ରୁହନ୍ତୁନି।
ହାଏ ସାଙ୍ଗମାନେ, ଏଇଠି ଦେଖ, ମୋର ପରିବା କଟା ସରିଗଲା। ଆଉ ପୋଇ ରହିଲା,
ରଖୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି।
ଆଉ ଏଠି ରହିଲା ପୋଇ ନାଡ଼ି, ବୋଇତାଳୁ ଡଙ୍କ, ଅମୃତ।